Hello friends, welcome to Odia Path Sanskar channel. Odisha Subordinate Staff Selection Commission ତରଫରୁ ଆପଣମାନଙ୍କ ପାଇଁ 14 ଜୁଲାଇରେ ଆଜିର ଡେଟ୍ରେ ଅପଡ଼େଟ୍ ଆସିଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆର ଯେଉଁ PDF ଅଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ବା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମୁଁ ସେୟାର କରିଦେବି। ସେଠୁ ଯାଇ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଜିର କ'ଣ ଅପଡ଼େଟ୍ ଅଛି ନା ଆପଣମାନେ ଯେଉଁ ଆନ୍ସର୍ କି ଆସିଛି କାହାର ନା ଆପଣମାନେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଦେଇଥିଲେ PEO, ତାର ଆନ୍ସର୍ କି ଆପଣମାନଙ୍କର ଆସିଯାଇଛି। ତ ଆପଣମାନେ ଯାଇକି ଆନ୍ସର୍ କି ଚେକ୍ କରିପାରିବେ। କ'ଣ ଲେଖା ହେଇଛି ଦେଖନ୍ତୁ ଆପଣମାନଙ୍କ ପର୍ସନ୍ ତ ଆଡ଼ଭର୍ଟାଇଜ୍ ନମ୍ବର 07/2023 492 OSSSC 24/2/2023, addendum number 499 15/3/2023 OSSSC dated 5/4/2023, ନୋଟିସ ନମ୍ବର ଆପଣଙ୍କ ଦେଇଛି 17/2023 968। ତ the answer key of the question set wise A B C D ଆପଣମାନଙ୍କ the said examination have been the uploaded the commission website www.osssc.gov.in website ଆପଣଙ୍କର ରେ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। Candidate may visit the link examination answer key applicant menu to see the same by using the registration ID and password ଆପଣ ଦେଇକି। In case there is any objection to the answer key, so publish the same may be filed by clicking file objection. ଆପଣମାନେ କ୍ଲିକିଂ କରି file objection for the publish answer key applicant menu by 21 July 2023. No objection shall be entertained through the email by post. 21 July ଯାଏଁ ଆପଣମାନେ ଅଛି। No further complaint query shall be entertained in this regard after 21 July. 21 July ଯାଏଁ ଆପଣମାନଙ୍କର ଅଛି। ଆପଣମାନେ ଯାଇକି ଫାଇଲ୍ ଅବଜେକ୍ସନ୍ ଚେକ୍ କରିପାରିବେ। ଆପଣ ଆନ୍ସର୍ କିରେ ଯେଉଁ ଆପଣମାନେ ଯଦି କିଛି ତ୍ରୁଟି ଆଇଲା, କିଛି ଭୁଲ ଭାଲ ଆଇଲା, ତ ଆପଣମାନେ ଯାଇ ଚେକ୍ କରିପାରିବେ। ତ OSSSC ତରଫରୁ ଆପଣମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.